ଗଲାବେଳକୁ ସେମାନେ ରଥଯାତ୍ରା କଥା କହିଲେ, ଭାଇ, ଆମେ ରଥଯାତ୍ରା ଯିବୁନି, ଆମ ଜଗନ୍ନାଥଙ୍କୁ ମାନୁନୁ। ଆରେ ଭାଇ, ଯିଏ ପୂର୍ବ ବର୍ଷ ରଥଯାତ୍ରା ଆସିଥିଲା, ଏ ବର୍ଷ ରଥଯାତ୍ରା ଆସିବାକୁ ହେଇପାରେ। ଆଇଦର ସେମାନଙ୍କର ଓକାତ ନଥାଇପାରେ କି ଆମ ସଂସ୍କୃତି ପରମ୍ପରାକୁ ବୁଝିବା ପାଇଁ, କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇପାରେ। ଭାଇଚାରା ଦେଖାଉଛନ୍ତି, ଭିତରେ ଦେଖିଲା ବେଳକୁ ଆମ ଜଗନ୍ନାଥଙ୍କୁ ସୈତାନ କହୁଛନ୍ତି। ସେଇଭଳିଆ ବହୁ ରୂପୀଙ୍କୁ ତ ଆମକୁ ଛାଡ଼ିବାର ନାହିଁ। ଗର୍ବର କଥା ନୁହଁ, ଏଇଟା ଗୋଟେ ଗୌରବର କଥା। ସନାତନୀ ମୁଭି ରିଲିଜ ହବ। ଏତେ ଦିନର ସଂଘର୍ଷ, ପ୍ରତୀକ୍ଷା, ବହୁ ଜଣଙ୍କର ପରିଶ୍ରମ ଏଥିରେ ଲାଗିଛି। ଆଉ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଭିଟା ରିଲିଜ ହଉଛି, ଆମେ ଏକୁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ନ ଦେଖିକି ଆମ ସମସ୍ତଙ୍କ କର୍ତ୍ତବ୍ୟ ଲୋକମାନଙ୍କୁ ଆଣିବା, ଦେଖେଇବା, ଲୋକମାନଙ୍କୁ ସଚେତନ କରାଇବା। ଆଉ ଓଡ଼ିଶାରେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଦେଖିଥିବେ କି ବାଲେଶ୍ୱରରେ, ସରି, ପାରାଦୀପରେ ଲୋକମାନଙ୍କୁ, ଆମର ହିନ୍ଦୁ ଲୋକମାନଙ୍କୁ ଡୁବକି ଲଗେଇକି ସେମାନଙ୍କୁ ଖ୍ରୀଷ୍ଟିଆନ ବନେଇ ଦଉଛନ୍ତି। କୋଉ କିଏ କୋଉ ଧର୍ମକୁ ଗଲା, କଣ କଲା, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ଆମ ଲୋକମାନଙ୍କୁ ଆମେ କେମିତି ସଚେତନ କରେଇ ପାରିବା, କମି କଣ ଆମ ଭିତରେ ରହୁଛି, ସେମାନେ କେମିତି ଏଇଟା କରାଉଛନ୍ତି, ସେସବୁ ଜିନିଷକୁ ଆମକୁ ଆୱାର ହବା ପାଇଁ ପଡିବ। ଯୋଉ ହିନ୍ଦୁ ଭାଇ ଭଉଣୀ ମାନେ ଦିନେ ଆମ ସହିତ ଥିଲେ, ଯୋଉମାନେ ଦିନେ ଆମ ସହିତ ରାମାୟଣ ମହାଭାରତ ଦେଖୁଥିଲେ, ରଥଯାତ୍ରା ବୁଲି ଆସୁଥିବେ, ନେକ୍ସଟ ବର୍ଷ ଗଲାବେଳକୁ ସେମାନେ ରଥଯାତ୍ରା କଥା କହିଲେ, ଭାଇ, ଆମେ ରଥଯାତ୍ରା ଯିବୁନି, ଆମ ଜଗନ୍ନାଥଙ୍କୁ ମାନୁନୁ। ଆରେ ଭାଇ, ଯିଏ ପୂର୍ବ ବର୍ଷ ରଥଯାତ୍ରା ଆସିଥିଲା, ଏ ବର୍ଷ ରଥଯାତ୍ରା ଆସିବାକୁ ମନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ହଠାତ୍ ଭକ୍ତି କେମିତି କମିଗଲା ଜଣା ପଡିଲା ଯେ ଦେଖିଲା ଘରେ 2 ବସ୍ତା ଚାଉଳ ଥୁଆ ହେଇଛି। ଆଇଦର ସେଟା ତାଙ୍କର ମଜବୁରି ହେଇପାରେ, ଆଇଦର ସେଟା କିଏ ବାଧ୍ୟତାମୂଳକ ହେଇପାରେ, ଆଇଦର ସେମାନଙ୍କର ଓକାତ ନଥାଇପାରେ କି ଆମ ସଂସ୍କୃତି ପରମ୍ପରାକୁ ବୁଝିବା ପାଇଁ, କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇପାରେ। ଯୋଉ ବି କାରଣ ହଉ, ଯଦି ଜଣେ ଜାଣି ଶୁଣିକି ଯଦି ଆମ ସଂସ୍କୃତି ପରମ୍ପରାକୁ ନିଜ ସ୍ୱାର୍ଥ ପାଇଁ ପଳଉଛି, ତାହେଲେ ତାଙ୍କୁ ଆମର ଗୁଡ୍ ବାଇ, ତାଙ୍କର ଓକାତ ନାହିଁ। କିନ୍ତୁ ଯୋଉ ଆମ ସନାତନୀ, ଆମ ହିନ୍ଦୁ ଆଦିବାସୀ ଭାଇ ଭଉଣୀ ମାନଙ୍କ ପ୍ରଲୋଭନରେ ହଉ କି ମଜବୁରୀରେ ହଉ, କାହାର ଟ୍ରିଟମେଣ୍ଟ ହଉ, କାହାକୁ ଚାକିରି କରିବା ହଉ, କାହା ପିଲାକୁ ସ୍କୁଲରେ ପାଠ ପଢେଇବା କଥା ହଉ, ଏଇ ସବୁ ଜିନିଷକୁ ନେଇକି କି ଆମ ହିନ୍ଦୁ ଦେବାଦେବୀଙ୍କ ବିଷୟରେ ମିଛ ସତ କହିକି ହଉ କି ଜାତିବାଦକୁ ନେଇକି ଛୋଟ ଜାତି, ନିଚ ଜାତି, ଏଇ ଯୋଉ ଘଟଣାକୁ ନେଇକି ଯୋଉ ସବୁ ଧର୍ମାନ୍ତରୀକରଣ ହଉଛି, ତାକୁ ଆମେ ଚାହିଁଲେ ଆମେ କମଜୋର କରିପାରିବା କି ତାକୁ ଚାହିଁଲେ ଆମେ ଅଟକେଇ ପାରିବା। ଆଉ ଏଇଟା ଗୋଟେ ମୁଭି ମାଧ୍ୟମରେ ସମ୍ବିତ ଭାଇଙ୍କର, ତାଙ୍କ ଟିମର ଗୋଟେ ପ୍ରୟାସ କି ସେମାନେ ମୁଭି ମାଧ୍ୟମରେ, କାରଣ ବହୁତ ଜିନିଷ ଲୋକମାନେ ମୁଭି ମାଧ୍ୟମରେ ବହୁତ କିଛି ଶିଖନ୍ତି। ବହୁତ କିଛି ଲୋକମାନେ ମୁଭି ମାଧ୍ୟମରେ ଖରାପ ଜିନିଷ ଦେଖାନ୍ତି, କିଛି ଲୋକ ଭଲ ଜିନିଷ ଦେଖାନ୍ତି। କିନ୍ତୁ ଖୁସିର କଥା କି ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଏମିତି ଓଡ଼ିଶା ମାଟିର ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ କିଏ ଜଣେ ଆଗକୁ ଆସିଛନ୍ତି। ଆଉ ତାଙ୍କର ଏ ପ୍ରୟାସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କ ଟିମ୍ର ଆଉ ତାଙ୍କର ପ୍ରୟାସକୁ। ଏତେ ବଡ଼ ରିସ୍କ ନେଇଛନ୍ତି। ଓଡ଼ିଶାରେ କମ ସଂଖ୍ୟାରେ ସେଇ ମଜହବର ଲୋକମାନେ ଥିଲା ପରେ ବି ମଧ୍ୟ ସେମାନଙ୍କର ୟୁନିଟି, ଏକତା ଆପଣମାନେ ସମସ୍ତେ ଜାଣିଥିବେ। ଫିର ବି ମୁଁ ଏଇ ମୁଭି ମାଧ୍ୟମରେ ତ କହିବି, ଏଟା କୌଣସି କଣ୍ଟ୍ରୋଭର୍ସି ନୁହଁ। କୌଣସି କାହାର ଦେବାଦେବୀ, କାହାର ମଜହବର, କାହାର ଭଗବାନଙ୍କର ପୁଅକୁ ବି ମଧ୍ୟ ଏଥିରେ କୌଣସି ଅପମାନିତ କରାଯାଉନି। ବାସ୍ ଏତିକି, ଆମ ସଂସ୍କୃତି ପରମ୍ପରାକୁ ଆମେ କେମିତି ସୁରକ୍ଷିତ ରଖିବା, ଆମ ଧର୍ମ ସଂସ୍କୃତି କେମିତି ଆମ ଲୋକମାନେ ଛାଡ଼ିକି ନ ଯିବେ, କଣ କମି ରହୁଛି, ଏ ମୁଭି ମାଧ୍ୟମରେ ଦର୍ଶାଯାଇଛି। ଆଉ ଯୋଉମାନେ ଚାହୁଁଛନ୍ତି କି ଏ ଉପରେ ଭାଇଚାରା ଦେଖାଉଛନ୍ତି, ଭିତରେ ଦେଖିଲା ବେଳକୁ ଆମ ଜଗନ୍ନାଥଙ୍କୁ ସୈତାନ କହୁଛନ୍ତି, ସେଇଭଳିଆ ବହୁ ରୂପୀଙ୍କୁ ତ ଆମକୁ ଛାଡ଼ିବାର ନାହିଁ। ଲୋକମାନଙ୍କୁ ଜାଗୃତ କରିବାର ଅଛି। ଆଉ ଏ ମୁଭିଟି 7 ତାରିଖ ରିଲିଜ ହବ। ଯଦି ଆପଣମାନେ ନିଜକୁ ଜଣେ ସନାତନୀ ହିନ୍ଦୁ ବୋଲି ଭାବୁଛନ୍ତି, ମୁଭିଟିକୁ ଆସିକି ଦେଖନ୍ତୁ। ସେଇମାନଙ୍କୁ ଆଣିକି ଦେଖାନ୍ତୁ ଯୋଉମାନେ ଭାଇଚାରାର ଜ୍ଞାନ ଅଧିକ ପେଲୁଛନ୍ତି। ଆଉ ସେମାନେ ଦେଖିଲା ପରେ ତାଙ୍କୁ କହିବେ, ଟିକେ କୋରାପୁଟ, ମାଲକାନଗିରି, କନ୍ଧମାଳ ସେଇ ଆଦିବାସୀ ଗାଁ ନେଇକି ବୁଲେଇ ଆଣିବେ, ଯୋଉ ଆଦିବାସୀ ଗାଁରେ ଦିନେ ସବୁ ଲୋକମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ବୋଲି ମାନୁଥିଲେ, କିନ୍ତୁ ଆଜି ସମସ୍ତେ ନିଜ ନିଜ ଘରେ ଜଣେ ଜଣେ କଣ୍ଟା ପିଠାକୁ ଟାଙ୍ଗି ଦେଇଛନ୍ତି।
ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା। ଆପଣ କହିଲେ ଯେ ଯୋଉ ହିନ୍ଦୁମାନେ କନଭର୍ଟ ହେଇଯାଉଛନ୍ତି ଅନ୍ୟ ଧର୍ମକୁ, କିନ୍ତୁ ଆମେ ଉପାନ୍ତ ଅଞ୍ଚଳରୁ ଗୋଟେ ସର୍ଭେ ଆସିଥିଲା। ବହୁତ ଯୋଉମାନେ ଅନୁଷ୍ଠାନ ଅଛନ୍ତି, ସେମାନେ ସର୍ଭେ କରି ଗୋଟେ ଜିନିଷ ପାଇଲେ ଯେ ଯେତେବେଳେ ଗୋଟେ ଆଦିବାସୀ ଲୋକଟେ ଗୋଟେ ବଡ କାଷ୍ଟର ଲୋକ ସାଙ୍ଗରେ ମିଶୁଛି ଆମ ହିନ୍ଦୁ ଧର୍ମରେ, ତାକୁ ସେମାନେ ଛୁଆଁଛୁତି ବାରଣ କରୁଛନ୍ତି। ଯେତେବେଳେ କି ସେଇ ଲୋକଟା ଯେତେବେଳେ ମୁସଲିମ, ମାନେ ଖ୍ରୀଷ୍ଟିଆନ ହେଇକି କି ଅନ୍ୟ ଧର୍ମକୁ ଯାଇକି ତା ସାଙ୍ଗରେ ମିଶୁଛି, ସେ ତାକୁ ଆଲିଙ୍ଗନ କରୁଛି। ତ ସେଥିପାଇଁ ଗୋଟେ ଯୋଉ କାଷ୍ଟ ସିଷ୍ଟମ ଅଛି ଆମ ହିନ୍ଦୁ ଧର୍ମରେ, ସେଥିପାଇଁ ଅନେକ ଲୋକ କନଭର୍ଟ ହେଇଯାଉଛନ୍ତି ଖ୍ରୀଷ୍ଟିଆନ।
ସେଟା ଆମ ମାନଙ୍କର ଭୁଲ, ସେଇଟାକୁ ଆମକୁ ସୁଧାରିବାର ଅଛି। ଭଗବାନ ଏଇଟା ଆମ ଜାତି ପ୍ରଥା ଆମେ ମଣିଷ ହିଁ ବନେଇଛନ୍ତି। ଆମର ବର୍ଣ୍ଣ ବ୍ୟବସ୍ଥା, ଚାରିଟି ବର୍ଣ୍ଣ। ଭଗବାନ କହିଛନ୍ତି ମୋ ଶରୀରର ଚାରିଟି ଅଂଶ। ଆମେ ଆମ କର୍ମକୁ ନେଇକି ଆମ ବର୍ଣ୍ଣ ପରିଚିତ ହୁଅନ୍ତି। ଯଦି ଆପଣ ଜ୍ଞାନ ଧାରଣ କରୁଛନ୍ତି, ତାହେଲେ ବ୍ରାହ୍ମଣ। ଆପଣ ଯଦି ଯୁଦ୍ଧ କରୁଛନ୍ତି, ଆପଣ କ୍ଷତ୍ରିୟ। ଗୋଟେ ମଣିଷ ବ୍ରାହ୍ମଣ ହେଇପାରିବ, କ୍ଷତ୍ରିୟ ହେଇପାରିବ, ଶୂଦ୍ର ହେଇପାରିବ, ବୈଶ୍ୟ ହେଇପାରିବ। ଗୋଟେ ମଣିଷ ଚାରିଟି ଜିନିଷ ହେଇପାରିବ। ଯୋଉ ଜିନିଷଟା ରହି ଆସିଛି, ତାକୁ ଏମିତି କେମିତି ମିଟେଇବା। ମୁଁ କଣ କହିଲି, ଯଦି ଜଣେ ଜାଣି ଶୁଣିକି ଧର୍ମ ବଦଳେଇକି ପଳଉଛି, ତ ତାର ଓକାତ ନାହିଁ ସନାତନ ଧର୍ମରେ ରହିବା ପାଇଁ, ତାର ଓକାତ ନାହିଁ ସନାତନ ଧର୍ମ ବୁଝିବା ପାଇଁ। ଜଣେ ଯଦି ଅଜାଣତରେ, ତା ମଜବୁରୀରେ, ତା ବ୍ରେନ୍ ୱାଶ କରିକି କରାଯାଉଛି, ଯେମିତି ତମ ଭଗବାନ ଶ୍ରୀକୃଷ୍ଣଙ୍କର 1600 ଗୋପୀ ଥିଲେ, ବଟ୍ ତାର ସତ୍ୟତା ଅଲଗା। ଯଦି କିଛି ଜିନିଷ ଭୁଲ ତାଙ୍କୁ କୁହାଯାଇ କରାଯାଉଛି, ତାହେଲେ ଆମେ ଏଇ ଜିନିଷ ଅଟକେଇ ପାରିବା। ତମେ ଯୋଉ ଜାତି କଥା କହିଲ, ତାକୁ ତ ଆମେ ଚାହୁଁଛୁ। ଆଉ ଏ ଜିନିଷ ଆଗ ଅପେକ୍ଷା ଏବେ ବହୁତ କମି ସାରିଲାଣି। ବଟ୍ ଏବେ ଯେତେ ଧୀରେ ଧୀରେ ଏଇ ଜିନିଷ ଆୱାରନେସ୍ ହବ, ଲୋକମାନେ ଜାଗୃତ ହେବେ ନିଶ୍ଚୟ। ଆମେ ତ ଏହା ଚାହୁଁଛୁ କି ଆମ ତରଫରୁ ଯୋଉ ଜିନିଷଟା କମି ରହୁଛି, ତାକୁ ଆମେ କେମିତି ସୁଧାରି ପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେଇକି କାମ କରିବା ପାଇଁ ପଡିବ। ଆଉ ଉପାନ୍ତ ଅଞ୍ଚଳରେ ଏଇ ଯୋଉ ତାରତମ୍ୟ।